ପଦ୍ମପୁର ସ୍ଥିତ ଆଇଡ଼ିୟଲ ପବ୍ଲିକ ସ୍କୁଲର ମୁକୁନ୍ଦ ବିହାର ପରିସରରେ 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଜିତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଗୁଡ଼ିଆବନ୍ଧ ବସନ୍ତ ଦେବୀ ବିଦ୍ୟାପୀଠର ସରକାରୀ ଶିକ୍ଷକ ସର୍ବେଶ୍ୱର ପରିଡ଼ା ଯୋଗ ଦେଇଥିଲେ। ସର୍ବପ୍ରଥମେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ଥାନୀୟ ରାମଚନ୍ଦ୍ର ଗୁଡ଼ ଠାକୁରାଣୀଙ୍କ ଠାରୁ ମଶାଲ ଆଣି ଶୋଭାଯାତ୍ରା କରି ମଶାଲ ମୁଖ୍ୟ ଅତିଥିଙ୍କୁ ପ୍ରଦାନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ସମ୍ମାନିତ ଅତିଥି ଗଣେଶଙ୍କ ଫଟୋରେ ପୁଷ୍ପ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ପରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କଠାରୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ସେ ନିଜର ତାଙ୍କ ଅଭିଭାଷଣ ମଧ୍ୟ ପ୍ରଦାନ କରିଥିଲେ। ସେ କହିଥିଲେ ଯେ କ୍ରୀଡ଼ା ମଧ୍ୟ ଶିକ୍ଷାର ଏକ ମୁଖ୍ୟ ଅଂଶ। କ୍ରୀଡ଼ା ଆମ ଶରୀର ଓ ମାନସିକ ଉନ୍ନତିରେ ସହାୟକ ହୁଏ। ସମ୍ମାନିତ ଅତିଥି ସର୍ବେଶ୍ୱର ପରିଡ଼ା ବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତି ଦେଖି ନିଜର ଖୁସି ବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପରିବେଶକୁ ଦେଖି ସେ କହିଥିଲେ ଯେ ବିଦ୍ୟାଳୟଟି ଅତି ଶାନ୍ତ ଓ ସୁନ୍ଦର ପରିବେଶରେ ଅବସ୍ଥିତ, ଯାହା ଶିକ୍ଷା ଗ୍ରହଣ ପାଇଁ ନିହାତି ଦରକାର। ବିଦ୍ୟାଳୟ ଅବସ୍ଥିତି ଓ ଏହାର ବିସ୍ତୀର୍ଣ୍ଣ ପଡ଼ିଆ ଦେଖି ସେ ବହୁତ ଖୁସି ହୋଇଯାଇଥିଲେ। କ୍ରୀଡ଼ା ଶିକ୍ଷାର ଏକ ଅପରିହାର୍ଯ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହା ଶରୀରକୁ ସୁସ୍ଥ ରଖିବା ସହ ମନକୁ ମଧ୍ୟ ସତେଜ ରଖେ ବୋଲି ମଧ୍ୟ ସେ କହିଥିଲେ। ଏହାପରେ ଦୁଇ ଅତିଥି ସଟପୁଟ୍ ଥ୍ରୋ ଖେଳି ବାର୍ଷିକ କ୍ରୀଡ଼ା ଉଦ୍ଘାଟନ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 100 ମିଟର ଦୌଡ଼, 50 ମିଟର ଦୌଡ଼, musical chair, mat race, shot put throw, in out, ଲେମ୍ବୁ ଚାମଚ, ଅଖାଡିଆଁ ଓ ଡକ୍ ରେସ୍ ଅନୁଷ୍ଠିତ ହୋଇଥିଲା। ସ୍କୁଲର ଅଧ୍ୟକ୍ଷା ଜ୍ୟୋତି ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମିତୁ ପାଢ଼ୀ, ଶିକ୍ଷୟିତ୍ରୀ ଅର୍ପିତା ପଣ୍ଡା, ମନସ୍ମିତା ପାଣିଗ୍ରାହୀ, ମଧୁସ୍ମିତା ମାଝୀ, ସୁଶ୍ରୀ ଧରିତ୍ରୀ ଶବର ଓ ଶିକ୍ଷକ ସଞ୍ଜୟ ଶବର ସହଯୋଗ କରିଥିଲେ। ଏହା 2 ଦିନ ଧରି ଚାଲିବ ବୋଲି ଅଧ୍ୟକ୍ଷା ଜ୍ୟୋତି ସାହୁ ପ୍ରକାଶ କରିଥିଲେ। ତେବେ ଏହି ଉଦ୍ଘାଟିତ ଅବସରରେ ପଦ୍ମପୁର ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି ସ୍କୁଲର ଅଧ୍ୟକ୍ଷା ଜ୍ୟୋତି ସାହୁ ସୂଚନା ଦେଇଛନ୍ତି। ପରିଶେଷରେ ପ୍ରଶାସନିକ ଅଧିକାରୀ ତ୍ରିପତି ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।